ମହାକାଶ ଗବେଷଣା କ୍ଷେତ୍ରରେ ଆଉ ଏକ ମାଇଲଖୁଣ୍ଟ। କ୍ଷୁଦ୍ର ସାଟେଲାଇଟ୍ ସହିତ PSLV C-52ର ସଫଳ ପରୀକ୍ଷଣ। ଆନ୍ଧ୍ରପ୍ରଦେଶ ଶ୍ରୀହରିକୋଟାରୁ ସକାଳ 5ଟା 59ରେ ଛଡ଼ାଗଲା ସାଟେଲାଇଟ୍। କୃଷି, ଜଙ୍ଗଲ ସୁରକ୍ଷା, ବନ୍ୟା ନିୟନ୍ତ୍ରଣ ଦିଗରେ ହେବ ସହାୟକ। ଆଜି ତିନୋଟି ରାଜ୍ୟରେ ନିର୍ବାଚନ। ଉତ୍ତରପ୍ରଦେଶରେ ବିଧାନସଭା ନିର୍ବାଚନର ଦ୍ୱିତୀୟ ପର୍ଯ୍ୟାୟ ପାଇଁ ମତଦାନ। ସାହାରନପୁର, ଶାହଜାହାନପୁର, ବରେଲି ସମେତ 9ଟି ଜିଲ୍ଲାର 55ଟି ସିଟ୍ରେ ଚାଲିଛି ଭୋଟିଂ। ସେପଟେ ଉତ୍ତରାଖଣ୍ଡର 70 ଏବଂ ଗୋଆର 40ଟି ସିଟ୍ରେ ମତଦାନ ସାବ୍ୟସ୍ତ କରୁଛନ୍ତି ଭୋଟର। ଦିନକ ପରେ ପ୍ରଥମ ପର୍ଯ୍ୟାୟ ପଞ୍ଚାୟତ ଭୋଟ। 200 ଜିଲ୍ଲା ପରିଷଦ ଆସନରେ ହେବ ମତଦାନ। ଫେକ୍ ଭୋଟରଙ୍କୁ ନିର୍ବାଚନ କମିଶନଙ୍କ ସତର୍କ ବାଣୀ। ଧରାପଡ଼ିଲେ ପୋଲିସରେ ଦିଆଯିବ ଜିମା। ତେଣେ କମ୍ପୁଛି ପ୍ରଚାର ମଇଦାନ। ଢିଙ୍କିଆରୁ ଭୋଟ ଗ୍ରହଣ କେନ୍ଦ୍ର ସ୍ଥାନାନ୍ତରକୁ ବିରୋଧ। ଆଇନ ଶୃଙ୍ଖଳା ପରିସ୍ଥିତିକୁ ଆଳ କରି ଢିଙ୍କିଆର 6ଟି ଯାକ ୱାର୍ଡର ଭୋଟଦାନ କେନ୍ଦ୍ର ସ୍ଥାନାନ୍ତର। ପଡ଼ୋଶୀ ଗ୍ରାମ ତ୍ରିଲୋଚନପୁର, ପାଟଣା ଏବଂ ମାହାଳ ହୋଇଛି ବୁଥ। ଭୋଟରଙ୍କଠାରୁ ନେଇ ପ୍ରାର୍ଥୀଙ୍କ ଅସନ୍ତୋଷ। ବିଜେଡି ବିଧାୟକ ପ୍ରମିଳା ମଲ୍ଲିକ କରିପାରିବେନି ନିର୍ବାଚନ ପ୍ରଚାର। ଭୋଟ ପାଇଁ ଧମକ ମାମଲାରେ ପ୍ରମିଳାଙ୍କ ଉପରେ 48 ଘଣ୍ଟିଆ ବ୍ୟାନ୍ କଲେ ରାଜ୍ୟ ନିର୍ବାଚନ କମିଶନ। ରାଜ୍ୟର କୌଣସି ସ୍ଥାନରେ ବି ଗଣମାଧ୍ୟମରେ ବି ଦେଇପାରିବେ ନାହିଁ ବୟାନ। ଆଇପିଏଲ୍ରେ ପୁଣି ଓଡ଼ିଆ ଖେଳାଳିଙ୍କ ଏଣ୍ଟ୍ରି। ରଣଜୀ କ୍ୟାପ୍ଟେନ୍ ଶୁଭ୍ରାଂଶୁ ସେନାପତିଙ୍କୁ 20 ଲକ୍ଷରେ କିଣିଲା ଚେନ୍ନାଇ ସୁପର କିଙ୍ଗସ୍। ଉଚ୍ଚ ଦରରେ ବିକ୍ରି ହେଲେ ଲିଆମ୍ ଲିଭିଙ୍ଗଷ୍ଟୋନ୍, ଜୋଫ୍ରା ଆର୍ଚର, ଓଡେନ୍ ସ୍ମିଥଙ୍କ ଭଳି ବିଦେଶୀ ଖେଳାଳି। ଏବଂ ଆଜି ପ୍ରେମୀ ଯୁଗଳଙ୍କ ପାଇଁ ସ୍ନେହ ଆଉ ପ୍ରେମର ଦିବସ ଭାଲେଣ୍ଟାଇନ୍ ଡେ। ପରସ୍ପରକୁ ଗିଫ୍ଟ ଦେଇ ଏହି ଦିବସ ପାଳନ କରୁଛନ୍ତି ପ୍ରେମୀ ଯୁଗଳ। ଖ୍ରୀଷ୍ଟିଆନ ସନ୍ଥ ଭାଲେଣ୍ଟାଇନଙ୍କ ଉଦ୍ଦେଶ୍ୟରେ ପାଳନ ହେଉଛି ପର୍ବ।